ଦ୍ୱାରା ଲୋକେ ନିଜ ଆଗାମୀ ଭବିଷ୍ୟତରେ ଘଟିବାକୁ ଥିବା ଘଟଣା ବାବଦରେ ଅନୁମାନ କରିଥାନ୍ତି। କିଛି ଲୋକଙ୍କର ଓଠରେ କଳାଜାଇ ରହିଥାଏ, କିଛି ଲୋକଙ୍କର ଗାଲରେ କଳାଜାଇ ରହିଥାଏ। କିନ୍ତୁ ଆଜି ମୁଁ ଯେଉଁ କଳାଜାଇ ବିଷୟରେ ଏହି ଭିଡ଼ିଓରେ ଜଣାଇବି, ସେହି ବ୍ୟକ୍ତିଙ୍କ ସର୍ବଦା ଭାଗ୍ୟଶାଳୀ ହୋଇଥାନ୍ତି। ଯେଉଁ ବ୍ୟକ୍ତିଙ୍କର ଛାତିରେ କଳାଜାଇ ରହିଥାଏ, ଏପରି ବହୁତ କମ୍ ଲୋକ ହୋଇଥାନ୍ତି ଯାହାଙ୍କର ଛାତିରେ କଳାଜାଇ ରହିଥାଏ। ଯେଉଁ ଲୋକଙ୍କର ଛାତିରେ କଳାଜାଇ ରହିଥାଏ, ସେହି ଲୋକେ ଖୁବ୍ ଅଧିକ ଭାଗ୍ୟଶାଳୀ ହୋଇଥାନ୍ତି। ଏପରି ଲୋକେ ସମାଜରେ ଏକ ଭିନ୍ନ ପରିଚୟ କରିପାରିଥାନ୍ତି। ଯେଉଁ ଲୋକଙ୍କ ଛାତିରେ କଳାଜାଇ ରହିଥାଏ, ସେମାନଙ୍କ ମନ ନିର୍ମଳ ହୋଇଥାଏ ଏବଂ ଅନ୍ୟ ପ୍ରତି ପ୍ରେମ ଭାବନା ମଧ୍ୟ ରଖି।